ଦକ୍ଷତାକୁ ନେଇ ସମ୍ବର୍ଦ୍ଧନା। 28 ବର୍ଷ ଧରି ପୋଲିସ ବିଭାଗରେ ନିଜର କାର୍ଯ୍ୟ ଦକ୍ଷତା ଓ ନିରବଚ୍ଛିନ୍ନ ସେବା ଯୋଗାଇ ଆସନ୍ତା 2022 ଜାନୁଆରୀ 26 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ଓ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି କଟକ ଜୋନ୍ ଏର ଏସ୍ପି ତଥା ସାଲେପୁର ମାଟିର ପୁଅ ଅମରେନ୍ଦ୍ର ପଣ୍ଡା। ଅମରେନ୍ଦ୍ର ପଣ୍ଡାଙ୍କ ଏଭଳି ସଫଳତା ପାଇଁ ବେଶ୍ ଗର୍ବିତ ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ସାଲେପୁର ସାମ୍ବାଦିକ ଭବନ ପରିସରରେ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଏସିପି ଅମରେନ୍ଦ୍ର ପଣ୍ଡାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟପଟେ ପାଗା ମଧୁବଜାର କମିଟି ପକ୍ଷରୁ ବ୍ୟବସାୟୀ ସଂଘ ଓ ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏଭଳି ସଫଳତାକୁ ନେଇ କଣ କହୁଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା?
ନାଇଁ, ମୋତେ ପ୍ରଥମେ ସାଲେପୁର ସାମ୍ବାଦିକ ଭାଇମାନଙ୍କର ଯେଉଁ ଆଞ୍ଚଳିକ ସଂଘ ଯେଉଁ ହେଇଛି, ଏଠିକି ମୋତେ ସେମାନେ ନିମନ୍ତ୍ରିତ କରିଥିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଶୁଭକାମନା, ସଦିଚ୍ଛା, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଯଦି ମହାମହିମ ରାଷ୍ଟ୍ରପତିଙ୍କର ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି, ସେଥିରେ ଆପଣମାନଙ୍କର ମଧ୍ୟ ପ୍ରେରଣା ଅଛି ଏବଂ ଆପଣମାନଙ୍କର ଭଲ ପାଇବା ଅଛି। ଜଣେ ମଣିଷ ନିଜେ ଚାହିଁଲେ କେବଳ କିଛି ପାଇପାରିବ ନାହିଁ, ସେଥିପ୍ରତି ତାର ନିଜର କର୍ମ ଗୋଟେ ପଟେ ରହିବ ଏବଂ ଅନ୍ୟମାନଙ୍କର ଆଶୀର୍ବାଦ, ଭଲ ପାଇବା ଗୋଟେ ପଟେ ରହିବ। ଯେତେବେଳେ ଦୁଇଟାକ ଜିନିଷ ମିଶିବ, ସେତେବେଳେ ଜଣେ ତାର ଗନ୍ତବ୍ୟ ପଥରେ ଉନ୍ନତି କରି କରି ଚାଲିବ। ଏବଂ ମୋ ପଛରେ ମୋ ସାଲେପୁର ବାସୀମାନଙ୍କର ମୋର ଅଶେଷ ସ୍ନେହ, ଭଲ ପାଇବା ଏବଂ ଅଛି ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ମୋ ପ୍ରତି ସେଇ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଥାଉ, ଯାହାଦ୍ୱାରା ମୋର ବାକି ଥିବା କର୍ମମୟ ଜୀବନ ମଧ୍ୟ ସୁରୁଖୁରୁରେ ବିତାଇତ ହେବ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।